ଆପଣ ଜଣେ ଭଲ ନାୟିକା ନା ଭଲ ଖଳନାୟିକା?
ମଣିଷ ଜୀବନରେ ଭଲ ନାୟିକା, ଅଭିନୟରେ ଖଳନାୟିକା।
ଭଲ ଖଳନାୟିକା। ଆପଣ ନିଜକୁ ମହାଶ୍ୱେତା ରାୟ ଭାବନ୍ତି ନା ଅପରାଜିତା ଭାବନ୍ତି?
ନାଇଁ, ମୁଁ ନିଜକୁ କୀର୍ତ୍ତି ମହାନ୍ତି ଭାବେ। ସେମାନେ ବହୁତ ବଡ଼ ମୋଠୁ। ମୁଁ ସେତେ ଦୂର ଭାବି ପାରିନାହିଁ କି ସେ ସୁଯୋଗ ବି ମୋତେ ଭାବିଲା ଭଳି ମିଳିନାହିଁ।
ଏବେ ଇଚ୍ଛା ହୁଏ ହିରୋଇନ ହବା ପାଇଁ?
ହଁ, ଆଜି ବି ଇଚ୍ଛା ଅଛି। ଆପଣ ଭାବିବେନି ହିରୋଇନ ମାନେ ସେ ଯୋଉ ମାନେ ନାଚିବେ, ନାଚ ଗୀତ, ସେଇଭଳି ଡ୍ରେସ୍ ପିନ୍ଧି, ନା, କାହାଣୀର କାହାଣୀର
କାହାଣୀର କ୍ୟାରେକ୍ଟର ହବା ପାଇଁ ଇଚ୍ଛା ଅଛି। ଅନୁରୋଧ କରିବେ, ମତେ ଦିଆଯାଉ, ମୁଁ କରିକି ଦେଖେଇଦେବି।
ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହିଁବି, ଥରେ ଦେଇକି ଦେଖନ୍ତୁ, ନିରାଶ ହେବେନି।
ନିରାଶ ହେବେନି। ଗୋଟେ ର୍ୟୁମର ଚାଲିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ସୁପରଷ୍ଟାର ଆପଣଙ୍କ ଘରେ ବାହା ହେବା ପାଇଁ ଯାଉଛି, ସତ ନା ମିଛ?
ଏବେ ପର୍ଯ୍ୟନ୍ତ ତ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେଇପାରିବିନି। ଯଦି ବାହାଘର ହେଲା ତାହେଲେ ଓଡ଼ିଶାବାସୀ ଜାଣିବେ, ଆପଣ ବି ଜାଣିବେ ନିଶ୍ଚିନ୍ତ ଭାବରେ। ର୍ୟୁମର ସବୁବେଳେ ର୍ୟୁମର ହିଁ ଥାଏ। ଯେତେବେଳେ ସେଇଟା ହବ, କାହା ଭାଗ୍ୟରେ କିଏ ଲେଖା ହେଇଛି ଆମେ କହିପାରିବାନି।
ଥିଏଟର ନା ସିନେମା?
ମଞ୍ଚର ଲୋଭ ମୁଁ ଛାଡ଼ି ପାରିବିନି। ମଞ୍ଚ ମୋତେ ବହୁତ କିଛି ଶିକ୍ଷା ଦେଇଛି, ଆଜି ବି ଶିଖେଉଛି। ଆଉ ମଞ୍ଚରେ ମୁଁ ଅଭିନୟ କରି ଯେଉଁ ସାମ୍ନାରେ ତାଳି ଗାଳି ସ୍ନେହ ବହୁତ ସ୍ନେହ ଶ୍ରଦ୍ଧା ପାଇଛି।
ଥିଏଟର ନା ସିରିଏଲ?
ନିହାତି ଭାବରେ ସିରିଏଲ, କାହିଁକିନା ମୋର ପେସା ଏଇଟା, ମୁଁ ଏଥିରୁ ରୋଜଗାର କରୁଛି ଆଉ ମୋର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ଧାରାବାହିକ ଯୋଗୁଁ। ଆଜି ଯଦି ମୁଁ ଏଠି ବସିଛି, ମଞ୍ଚ ପାଇଁ ନୁହେଁ କି ସିନେମା ପାଇଁ ନୁହେଁ। ତେଣୁ ନିହାତି ଭାବରେ ଧାରାବାହିକ।
ଧାରାବାହିକ ପାଇଁ। ଶାଢ଼ୀ ନା ଡ୍ରେସ୍?
ଶାଢ଼ୀ ମୋର ବହୁତ ପସନ୍ଦ, ମୋତେ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। କିନ୍ତୁ ଯେହେତୁ ମୁଁ ଏତେ ମୋଟା ହେଇଯାଇଛି, ମୋଟି ଲୋକଟା ସାଙ୍ଗେ ଶାଢ଼ୀ ପିନ୍ଧିକି ବେଶୀ ଚଳପ୍ରଚଳ ହେଇପାରେନି। ଆଉ ଦିନ ଯାକ ଯେ ମୋର ସିରିଏଲରେ ଶାଢ଼ୀ ହିଁ ଥାଏ, ମୁଁ ତ ଡ୍ରେସ୍ ପିନ୍ଧେନି, ତେଣୁ ମୁଁ ହାଲିଆ ହେଇଯାଏ। ପ୍ରାୟ ଲାଇଫରେ ମୁଁ ଡ୍ରେସ୍ ହିଁ prefer।
ସିନ୍ଦୁର ନା ବଡ଼ ଟିକିଲି?
ସିନ୍ଦୁର, କିନ୍ତୁ ଅଭିନୟରେ ମୁଁ ଟିକିଲି ପିନ୍ଧେ, କାହିଁକିନା ମୋ ଚରିତ୍ରଟାକୁ ଲୋକଙ୍କ ଆଗରେ ଠିକ୍ ଭାବରେ ଫୁଟେଇବା ପାଇଁ। କିନ୍ତୁ ଘରେ ଆଜି ବି ମୁଁ ଗାଧେଇ ସାରି ପ୍ରାର୍ଥନା କଲା ପରେ 6 ଜାଗା ସିନ୍ଦୁର ମୁଁ ଆଗ ପିନ୍ଧେ।
କୀର୍ତ୍ତି ମହାନ୍ତିଙ୍କ ଜୀବନର ସବୁଠୁ ବଡ଼ ଭୁଲ?
ଝିଅଟିଏ ହେଇ ଜନ୍ମ ହେଇଛି ବୋଲି ବୋଧେ ଲାଗେ।
ଓକେ। କୀର୍ତ୍ତି ମହାନ୍ତିଙ୍କ ଜୀବନର ସବୁଠାରୁ ବଡ଼ ସାର୍ଥକତା?
ମୁଁ ଗୋଟେ ସୁନ୍ଦର ପରିବାର ପାଇଛି।
ସୁନ୍ଦର ପରିବାର ପାଇଛନ୍ତି। ଓଡ଼ିଆ ହିସାବରେ ଗର୍ବ କରନ୍ତି?
ନିଶ୍ଚିନ୍ତ ଭାବରେ।
କରନ୍ତି।
ମୋର ଇଂଲିଶ ଜ୍ଞାନ ବହୁତ କମ୍।
ବହୁତ କମ୍।
ମୁଁ ମାନି ଯାଉଛି ଏଠି।
ନୟାଗଡ଼ର ବୋହୂ ହିସାବରେ ଗର୍ବ କରନ୍ତି ନା ଜଗତସିଂହପୁରର ଝିଅ ହିସାବରେ?
ସ୍ମାର୍ଟ ସିଟି ଝିଅ।
ଯଦି ସିନେମା କଥା କୁହା ହୁଏ, ସିନେମାରେ କୋଉ ଭଳିଆ କ୍ୟାରେକ୍ଟର କରିବା ପାଇଁ ଚାହିଁବେ? ଗୋଟେ କ୍ୟାରେକ୍ଟର ନାଁ କହିବେ ଯେ ଏଇ ଭଳିଆ ଗୋଟେ କ୍ୟାରେକ୍ଟର ଦରକାର।
ବହୁତ ବଡ଼ କ୍ୟାରେକ୍ଟର ନ ହଉ, ଛୋଟ କ୍ୟାରେକ୍ଟର ବି ହଉ, କିନ୍ତୁ ଅଳ୍ପ ସମୟ ପାଇଁ ଆସି ମଧ୍ୟ ଲୋକଙ୍କ ହୃଦୟରେ ରହିପାରିଲା ଭଳି ଚରିତ୍ରଟିଏ ମୁଁ କରିବା।
ଏମିତି କେବେ ହେଇଛି, ହଁ କିମ୍ବା ନାଇଁରେ କହିବେ, ଗୋଟେ କ୍ୟାରେକ୍ଟର ଦେଖୁଥିବେ, ଗୋଟେ ବଡ଼ ଆର୍ଟିଷ୍ଟ କରୁଛି ଦେଖୁଥିବେ, କିନ୍ତୁ ଲାଗୁଥିବ ଏ ଜମା ଭଲ କରିପାରୁନି, ମୁଁ କରିଥିଲେ ବଢ଼ିଆ କରିଥାନ୍ତି?
ନାଇଁ।
ଏଇ ନାଁରେ ହଁ ଅଛି, ଏଇ ନାଁରେ ଗୋଟେ ବଡ଼ ହଁ ଅଛି।
ନାଇଁ, ସିଏ ବି ଭଲ କରିଛନ୍ତି।
ମୁଁ ତାଠୁ ଭଲ କରିପାରିଥାନ୍ତି।
କିନ୍ତୁ ମତେ ଲାଗିଲା ଯେ ମୁଁ ବି କରିପାରିଥାନ୍ତି, କିନ୍ତୁ ମତେ କାହିଁ ଦେଲେନି।
ଦେଇପାରିଲେନି। ଜୀବନର ସବୁଠାରୁ ଦୁଃଖ ମୋମେଣ୍ଟ?
ମୋ ସବୁଠୁ ଦୁଃଖ ମୋମେଣ୍ଟ ଏଇଆ ଯେ ଗୋଟେ ପରିସ୍ଥିତି ଆମ ସ୍ୱାମୀ ସ୍ତ୍ରୀଙ୍କର ଏମିତି ଆସିଥିଲା, ସାହାଯ୍ୟର ହାତ ଆମକୁ କୋଉଠି ବି ମିଳିନଥିଲା। ସେତେବେଳେ ବଡ଼ ଝିଅ ହେଇଥିଲା, ସାନ ଝିଅ ବି ହେଇନଥିଲା। ଏମିତି ଦିନେ ମୋ ସ୍ୱାମୀଙ୍କ ପାଖରେ ବସି ମୁଁ ଏମିତି କହିଲି, ମୁଁ କହିଲି ଧନ, ମୁଁ ମୋ ସ୍ୱାମୀଙ୍କୁ ଧନ ବୋଲି ଡାକେ ସବୁବେଳେ।
ଧନ ବୋଲି ଡାକନ୍ତି।
ସେ ଯେତେ ଲୋକ ଥାଆନ୍ତୁ, ଫୋନ୍ ଆସୁ, କଥା, ମୁଁ ଧନ ହିଁ ସମ୍ବୋଧନ କରେ, ଆଉ ତା ଛଡ଼ା ଆଉ କିଛି ନୁହଁ। ତ ମୁଁ ଏମିତି ଦିନେ କହିଲି ଯେ ଧନ, ଆମ ଲାଇଫଟା କ'ଣ? ଆମେ କେବେ ଏକା ବେଳକେ 50,000 ଟଙ୍କା ଦେଖିପାରିବା?
ସେଟା ଗୋଟେ ଦୁଃଖ ମୋମେଣ୍ଟ।
ହଁ, ମାନେ ମୁଁ କହୁଛି ସେ ଦିନଟାକୁ ଆଜି ବି ମନେ ପକେଇଲେ ଆମେ ଭାବୁ, ଆଜି ଯେତେବେଳେ ମୁଁ ଭାବେ ଯେ ମୁଁ ଘର କରିଛି, ଏଇଟା କରିଛି, ସେଟା କରିଛି, ଗାଡ଼ି ଚଲେଇକି ନିଜେ ଯାଉଛି ସବୁ, ବେଳେବେଳେ କଥା ମଝିରେ କହେ, ଧନ, ଆମେ କଥା ହେଇଥିଲେ ଏକା ବେଳକେ 50,000 ଟଙ୍କା ଆମେ ଦେଖିପାରିବା?
ଆଜି ଆମେ ସେଇଠି ଅଛେ। ସବୁଠାରୁ ଖୁସି ମୋମେଣ୍ଟ?
ଯେବେ ମାନେ ମୋ ଝିଅ ହେଇଥିଲା।
ଯେବେ ପ୍ରଥମ ଝିଅ ହେଇଥିଲା। ସାନ ଝିଅ ବେଳକୁ ଟିକେ ମନ ଦୁଃଖ କରୁଛନ୍ତି, ତାକୁ ବେଶୀ ଭଲ ପାଉଥିବେ।
ନାଇଁ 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 ନାଇଁ, ଦି ଜଣ ଯାକ ଝିଅଙ୍କ ବେଳକୁ ମୁଁ ଖୁସି ଥିଲି। ଆଉ ଯଦି ତାଠୁ ବି ମୋ ଶୁଣନ୍ତୁ, ଗୋଟେ ମା ପାଇଁ ଛୁଆର ଜନ୍ମଟା ତ ସବୁଠୁ ବଡ଼ ସାର୍ଥକତା। ମୁଁ ବି ବଞ୍ଚିଛି, ସେମାନେ ବି ଭଲ ଜାଗାରେ ଅଛନ୍ତି। କିନ୍ତୁ ସବୁଠୁ ଖୁସିର ମୋମେଣ୍ଟ ଯଦି ସତ କଥା କହିବି, ଯେତେବେଳେ ବରବେଶ ସାଜି ମୋ ସ୍ୱାମୀ ଆସିଥିଲେ, କାହିଁକିନା ବହୁତ ଷ୍ଟ୍ରଗଲ୍ ପରେ ବାହାଘର ହବ ହବନି, ନାଇଁ ହଁ, କାହିଁକିନା ଏମିତି ଗୋଟେ କେସ୍ ହେଇଥିଲା।
ବାହାଘର
ଯଦି ମୁଁ ଆଉ କେବେ ସୁଯୋଗ ପାଇବି, ସେ କାହାଣୀ ଆପଣଙ୍କୁ କହିବି। ତ ବାହାଘର ପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ଥିଲୁ, ବାହାଘର ହବ କି।
ହଁ, କିନ୍ତୁ ଯାହା ହଉ ସଫଳ ହେଇଯାଇଛନ୍ତି।
ହଁ।
ଗୋଟେ ଛୋଟିଆ ଟେଷ୍ଟ ଲାଷ୍ଟକୁ ନେବି ଆପଣଙ୍କର।
ଆଜ୍ଞା।
ଗୋଟେ ଲାଇନ୍ କହିବେ, ସେ ଲାଇନ୍କୁ ଦୁଃଖରେ କହିବେ, ସୁଖରେ କହିବେ, ଆଙ୍ଗ୍ରି ୱୁମେନ୍ ହିସାବରେ କହିବେ, ପ୍ରେମରେ କହିବେ, ପ୍ରତାରଣାରେ କହିବେ। ହଁ, ଏ ଏମିତି କାହିଁ ହଉଛ, ତାକୁ ବିଭିନ୍ନ ଇମୋସନରେ କହିବେ। କହିପାରିବେ? ଚମତ୍କାର ଭାବରେ କହିବେ। ଏ ଏମିତି କାହିଁ ହଉଛ, ଗୋଟେ ଗୋଟେ ଇମୋସନର ନାଁ କହୁଛି।
ଚେଷ୍ଟା କରୁଛି। ଆଉ ମୁଁ କହୁଛି, ଆପଣଙ୍କୁ ଯାହା ଲାଗିବ ଆପଣ ସେଇ ଇମୋସନ। ତମେ ଏମିତି କାହିଁକି ହଉଛ?
କାନ୍ଦ।
ଆରେ, ଏମିତି କାହିଁ ହଉଛ?
ଏ ଖୁସି।
ହେ, ଏମିତି କାହିଁ ହଉଛ?
ଏ ପ୍ରେମ।
ଏଇ, ଏମିତି କାହିଁ ହଉଛ?
ରାଗ।
ଏମିତି କାହିଁକି କଲ? କାହିଁକି ଏମିତି ହେଲ? ହଉ।
ଦୁଃଖ, ପ୍ରତାରଣା ବହୁତ ସୁନ୍ଦର କରୁଛନ୍ତି। ଆପଣଙ୍କ ମୁହଁ କହୁଛି ଆପଣ ଜଣେ ଡାନ୍ସର, ଆପଣ ଜଣେ ଏକ୍ସପ୍ରେସନ କୁଇନ୍।